ଏଇ କିଛି ଦିନ ତଳେ ନାସା ଜାରି କରିଥିବା ଫଟୋ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମଙ୍ଗଳ ଗ୍ରହକୁ ନେଇ ବହୁ ବର୍ଷରୁ ଗବେଷଣା ଚାଲିଛି ଏବଂ ଏ ନେଇ ନାସାକୁ ପ୍ରାୟତଃ ମଙ୍ଗଳ ଗ୍ରହରେ କିଛି ଅଜବ ଧରଣର ବସ୍ତୁର ସନ୍ଧାନ ମିଳୁଥାଏ। ବର୍ତ୍ତମାନ ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସାର କ୍ୟୁରିଓସିଟି ରୋବର ଦ୍ୱାରା ନିଆଯାଇଥିବା ଫଟୋରେ ମଙ୍ଗଳ ଗ୍ରହରେ ଥିବା ଗୋଟିଏ ପଥର ଭିତରେ ଦେଇ ଯାଇଥିବା ଗୋଟିଏ ରାସ୍ତା ଦେଖିବାକୁ ମିଳୁଛି, ଯାହା ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୋଧହୁଏ ଏହା ଏଲିଏନ୍ସଙ୍କ ଘରର ଠିକଣା ହୋଇପାରେ, କିନ୍ତୁ ଦ୍ୱାର ଭିତରେ କ'ଣ ଅଛି ତାହା ଏବେ ଯାଏଁ ଜଣାପଡ଼ିନାହିଁ। ଏହି ଫଟୋକୁ ଦେଖିଲା ପରେ ଲାଗୁଛି ଏଠି କିଛି ପ୍ରାଣୀ ବାସ କରୁଥାଇପାରନ୍ତି। ଏହି ଫଟୋକୁ ଚଳିତ ବର୍ଷ ମେ 7 ତାରିଖରେ ନାସାର କ୍ୟୁରିଓସିଟି ରୋବର ମ୍ୟାଷ୍ଟ କ୍ୟାମ୍ ଦ୍ୱାରା ନିଆଯାଇଛି। ଚିତ୍ରଟିରେ କଳା ଓ ଧଳା ରଙ୍ଗରେ ଦେଖିବାକୁ ମିଳିଥିଲା। ପରେ ନାସାର ବୈଜ୍ଞାନିକମାନେ ଏହି ଫଟୋକୁ କଲରଫୁଲ କରାଇଥିଲେ। ତେବେ ଏହି ଫଟୋକୁ ଦେଖି ବୈଜ୍ଞାନିକମାନେ ପ୍ରଥମେ ଏହାକୁ ମଙ୍ଗଳ ଗ୍ରହର କେନ୍ଦ୍ରକୁ ଯିବାର ରାସ୍ତା ଭାବି ନେଇଥିଲେ ଏବଂ ପରେ ସେମାନଙ୍କୁ ଲାଗିଥିଲା ଯେ ହୋଇପାରେ ଏହା ଏଲିଏନ୍ସଙ୍କ ଘରକୁ ଯିବାର ରାସ୍ତା ହୋଇପାରେ କିମ୍ବା ଗୋଟିଏ ସୁଡ଼ଙ୍ଗ ମଧ୍ୟ ହୋଇପାରେ। କିଛି ବୈଜ୍ଞାନିକଙ୍କ ଅନୁସାରେ ମଙ୍ଗଳ ଗ୍ରହରେ ହୋଇଥିବା ଭୂମିକମ୍ପ ଫଳରେ ପଥର ଭାଙ୍ଗି ଏହିଭଳି ସୁଡ଼ଙ୍ଗ ହୋଇଥାଇପାରେ। ଏମିତି ଆକଳନ କରିବା ପଛରେ କାରଣ ମଧ୍ୟ ରହିଛି। ଚଳିତ ବର୍ଷ ମେ 4 ତାରିଖରେ ମଙ୍ଗଳ ଗ୍ରହରେ ଭୂମିକମ୍ପ ହୋଇଥିଲା ଏବଂ ହୋଇପାରେ ଏହି ଭୂମିକମ୍ପ ଦ୍ୱାରା ପଥର ମଝିରେ ରାସ୍ତା ତିଆରି ହୋଇଯାଇଛି। ମଙ୍ଗଳ ଗ୍ରହରେ ଦେଖାଯାଉଥିବା ଏହି ରାସ୍ତାଟି କୁହାଯାଉଛି ଯେ ଏହା ଏଲିଏନ୍ମାନଙ୍କ ଘରକୁ ଯିବାର ରାସ୍ତା। ଏହି ସୁଡ଼ଙ୍ଗ ଭଳି ଦେଖାଯାଉଥିବା ରାସ୍ତାର ସଠିକ୍ ଆକାର ଏବେ ଯାଏଁ ଜଣାପଡ଼ିନାହିଁ। ନାସାରୁ ଜଣାପଡ଼ିଛି, ଗତ କିଛି ବର୍ଷଗୁଡ଼ିକରେ କ୍ୟୁରିଓସିଟି ରୋବର ଦ୍ୱାରା ନିଆଯାଇଥିବା ଫଟୋରେ ଅନେକ ଗୁଡ଼ିଏ ବିଚିତ୍ର ଫଟୋ ଦେଖିବାକୁ ମିଳିଛି। ସେହି ଫଟୋଗୁଡ଼ିକରେ ବରଫର ବଡ଼ ବଡ଼ ଗାତ, ଅଲଗା ଅଲଗା ପ୍ରକାରର ପଥର ଓ ପାହାଡ଼ମାନ ଦେଖିବାକୁ ମିଳିଛି। ତେବେ ନାସା ଦ୍ୱାରା ଜାରି କରାଯାଇଥିବା ଏହି ଫଟୋରେ ଦେଖାଯାଉଥିବା ସେହି ରାସ୍ତାର ସତ୍ୟତା କ'ଣ, ଯେ ପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ, ତାହା ଏଲିଏନ୍ସଙ୍କ ଘରକୁ ଯିବାର ରାସ୍ତା ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ। କାରଣ ମଙ୍ଗଳ ଗ୍ରହରେ ଏମିତି ବହୁତ କିଛି ଦେଖିବାକୁ ମିଳୁଛି ଯାହା ମନୁଷ୍ୟକୁ ଜଣା ନାହିଁ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।